ଦେଖୁଛନ୍ତି ତ ଏଇ ମଉସାଙ୍କୁ? ମଉସାଙ୍କର ବୟସ ପାଖାପାଖି 70 ହେଲାଣି। ଚାଲିବାକୁ ପାଦରେ ଆଉ ବଳ ନାହିଁ। ତେଣୁ ସେ ଟ୍ରାଇସାଇକେଲଟିଏ ପାଇଁ ଧୂ ଧୂ ଖରାରେ 3 କିମି ଚାଲି ଯାଉଛନ୍ତି ଏ ମଉସା ଜଣକ। ଆଉ ବ୍ଲକ ଅଫିସରେ ବାବୁଙ୍କ ପାଖରେ ଗୁହାରି କଲେ। ଏପରି ଚିତ୍ର ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ଆସିଛି। ଭୋଗରା ଗାଁ ଶୁକର ବେହେରା। ପରିବାର କହିଲେ ପତ୍ନୀ, ପୁଅ ଆଉ ଝିଅକୁ ନେଇ ତାଙ୍କର ହସଖୁସିର ପରିବାର। କାମ ଦାମ କରି ଚଳୁଥିଲେ ଶୁକର। ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ ଗଢୁ ଗଢୁ କେତେବେଳେ ସେ ବାର୍ଦ୍ଧକ୍ୟରେ ପଦାର୍ପଣ କଲେ ଜାଣିପାରିଲେନି। ଏହାରି ଭିତରେ ଝିଅ ବାହାଘର ହୋଇ ଶାଶୁଘରକୁ ଚାଲିଗଲା। ଝିଅର ଅଭାବ ପୂରଣ ପାଇଁ ପୁଅକୁ ବାହା କରାଇ ଘରକୁ ବୋହୂକୁ ଆଣିଲେ ଶୁକର ମଉସା। ବେଶ ହସଖୁସିରେ ଚାଲିଥିବା ପରିବାର ହଠାତ୍ ପତ୍ନୀ ହାତ ଛାଡ଼ି ଆର ରାଇଜକୁ ଚାଲିଗଲେ। ବାର୍ଦ୍ଧକ୍ୟରେ ଜୀବନସାଥୀକୁ ହରାଇ ଭାଙ୍ଗି ପଡ଼ିଥିଲେ ଶୁକର ମଉସା। ହେଲେ ହାର ମାନି ନଥିଲେ। ପୁଅ, ବୋହୂ, ନାତି ନାତୁଣୀଙ୍କ ଭିତରେ ନିଜର ସମୟ କାଟିବାକୁ ଚାହୁଁଥିଲେ। ସମୟ ସାଥୀ ଦେଲାନି। ବର୍ଷ ତଳେ କୁମାର ପୂର୍ଣ୍ଣିମାରେ ଶୁକର ମଉସା କାମ କରିବା ପାଇଁ ଯାଇଥିଲେ। ଘରକୁ ଫେରିବା ରାସ୍ତାରେ ଦୁର୍ଘଟଣାରେ ଶିକାର ହୋଇ ଗୋଡ଼ ହାତ ଭାଙ୍ଗି ଯାଇଥିଲା। ତାଙ୍କୁ ଦଶପଲ୍ଲା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସା ପରେ ଗୋଡ଼ ଦୁଇଟି ଠିକ୍ରେ କାମ କରିଲାନି। ବିନା ଆଶାବାଡ଼ିରେ ଚାଲିପାରନ୍ତି ନାହିଁ। ଶୁକ ମଉସା ଏପରି ଦୁଃଖ ସମୟରେ ସାଥ ଦେଲାନି ପରିବାର। ତେଣୁ ଯନ୍ତ୍ରଣାକୁ ଧରି ଝିଅର ଘର ବିଗିଡ଼ିବାଡ଼ା ଗାଁକୁ ଚାଲିଗଲେ। ଲୁହା ପାଇପକୁ ଆଶ୍ରୟ କରି ବହୁ କଷ୍ଟରେ ଚାଲୁଛନ୍ତି। ପାଖରେ ସମ୍ବଳ ନଥିବାରୁ ଟ୍ରାଇସାଇକେଲଟିଏ କିଣିପାରୁନାହାନ୍ତି। ତେଣୁ ଟ୍ରାଇସାଇକେଲଟିଏ ପାଇଁ ବ୍ଲକ ଅଫିସ ବାରମ୍ବାର ଗୁହାରି କରୁଛନ୍ତି। ହେଲେ ତାଙ୍କର କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଜି ଯାଏଁ ମାଗୁଛନ୍ତି। ଚାହିଁ ଚାହିଁ ଖରା ମାରୁଥାଏ, ଘରୁ ବାହାରିବାକୁ କଷ୍ଟକର ହୋଇଥାଏ। ହେଲେ ମଉସା ତାଙ୍କର ଦୁଃଖ କହିଲେ ନ ସରେ। କିନ୍ତୁ ଏସି ଭିତରେ ବସିଥିବା ବାବୁମାନଙ୍କୁ ଗୁହାରି କରୁଥିଲେ। ବାବୁମାନେ ତାଙ୍କ କଥା ଜମା ବି ଶୁଣୁନାହାନ୍ତି। ଆଉ ଶୁକର ମଉସା କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ହଁ ପାଇଁ ଯେଉଁ ଗାଡ଼ି ଫାଡ଼ି କିଛି ପାଇନ? ଯେଉଁ ଗାଡ଼ି ବସିକି ଚଲେଇବା ପାଇଁ ପାଇନ କିଛି, ୱାକର ହେରିକା? ହଁ, ଆଜି ଯାଉ, ଆଜି ଦେବାର ଅଛି କି? ହଁ, ଦେବେ ଆଜି? ହଉ, ଯ।
ଆଉ ଦେଖିବାକୁ ବାକି ରହିଲା କେବେ ଶୁକର ମଉସାଙ୍କର ଦୁଃଖର କାହାଣୀ ସମାପ୍ତ ହେଉଛି। ନୟାଗଡ଼ ଦଶପଲ୍ଲାରୁ ସୁରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।